ବିଳମ୍ବିତ ବର୍ଷା ରାତିରେ ଜଣେ ବିକୃତ ମସ୍ତିଷ୍କ ମହିଳାଙ୍କୁ ଟେକି ନେଲା ଟ୍ରକ୍ ଡ୍ରାଇଭର। ଦୃଶ୍ୟ ସିସିଟିଭିରେ କଏଦ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ସହର ଚରମ୍ପା ଅଞ୍ଚଳରେ। ନଜର ପକାନ୍ତୁ ଏହି ସିସିଟିଭି ଦୃଶ୍ୟ ଉପରେ। ବିଳମ୍ବିତ ରାତିରେ ତୁହାକୁ ତୁହା ବର୍ଷା ହେଉଛି, ଆଉ ପାଗେଳୀ ମହିଳା ଜଣକ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ରାସ୍ତାରେ ଯାଉଥିବା ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା କରି ମହିଳାଙ୍କ ନିକଟକୁ ଯାଇ ତାକୁ ଜୋର ଜବରଦସ୍ତ ଟେକି ନେଇ ଟ୍ରକ୍ରେ ଫେରାର ହୋଇଯାଇଛି। ସୁନସାନ ରାତିରେ ମହିଳା ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ କେହି ତା ଡାକ ଶୁଣିନଥିଲେ। ଜଣେ ମାନସିକ ବିକୃତ ମହିଳାଙ୍କୁ ଏପରି ଭାବେ ଅପହରଣ କରିବା ଘଟଣା ସମସ୍ତଙ୍କ ମନରେ ଆଘାତ ଦେଇଥିବା ବେଳେ ସେପଟେ ଏହି ଘଟଣାକୁ ନେଇ ଭଦ୍ରକ ପୋଲିସ ଜୋରଦାର ତଦନ୍ତ କରୁଛି। ଆଶା କରାଯାଉଛି, ନିଶ୍ଚିତ ଭାବେ ରକ୍ତ ପିପାସୁ ଏହି ରାକ୍ଷସକୁ ଧରିବାରେ ସଫଳ ହେବ ଭଦ୍ରକ ପୋଲିସ।
ଦିନ ରାତିରେ ଜଣେ ମୋତେ ଯାହା ଜଣାପଡ଼ୁଛି, ଯାହା ଭିଡ଼ିଓରେ, ଜଣେ ବା ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦିବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହଉ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ଯାହାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
କୋଉ ସ୍ପଟରୁ ସେ ତାକୁ ନେଇକି ଗଲେ?
ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି।